ହରେ ରାମ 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 ହରେ ହରେ। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ପରମାରାଧ୍ୟତମ ଜଗଦବନ୍ଦ୍ୟ ପରମ କରୁଣାମୟ ବେଦ ବେଦାନ୍ତ ପ୍ରଚାର ପ୍ରବର ପ୍ରାତଃ ସ୍ମରଣ ପ୍ରଦାତା ମଦୀୟ ଗୁରୁଦେବ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ବୈଖାନସ ଗୋସ୍ୱାମୀ ମହାରାଜଙ୍କ ଅଶୋକ ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କ ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରୁଛି। ତଦନନ୍ତର ମଦୀୟ ଦୀକ୍ଷା ଗୁରୁ ଏବଂ ସନ୍ନ୍ୟାସୀ ଗୁରୁ ପରମ କରୁଣାମୟ ପତିତ ପାବନ ଜଗଦବନ୍ଦ୍ୟ ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ବର୍ଜ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଅଶୋକ ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ଏବଂ ତାହାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ବିଶ୍ୱବ୍ୟାପୀ ଶ୍ରୀ ଚୈତନ୍ୟ ମଠ ଏବଂ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ବର୍ଜ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ଜଗତଗୁରୁ ପ୍ରଭୁପାଦଙ୍କ ଅଶୋକ ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଏବଂ ତାହାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ବର୍ତ୍ତମାନ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଏବଂ ସଭାପତି, ଦେଶ ବିଦେଶ ପ୍ରଚାର ଏବଂ ମଦୀୟ ଗୁରୁ ଭ୍ରାତା, ମୋର ଅତି ପ୍ରିୟ ଜନ ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କ ଅଶୋକ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଏବଂ ତାଙ୍କର କୃପାଭିକ୍ଷା ପ୍ରାର୍ଥନା କରୁଛି। ତନ୍ମୁଖେ ଉଦଳା ନୀଳଗିରି, ବାଲେଶ୍ୱର ନୀଳଗିରି ସ୍ଥିତ ଶ୍ରୀ ରାଧା ଶ୍ୟାମ ସୁନ୍ଦର ଗୌଡ଼ୀୟ ମଠର ବର୍ତ୍ତମାନ ଆଚାର୍ଯ୍ୟ ଏବଂ ଅଧ୍ୟକ୍ଷ ସଭାପତି ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ବୈଷ୍ଣବ ମହାରାଜଙ୍କ ଅଶୋକ ଅଭୟ ଚରଣାରବିନ୍ଦରେ ମୋର ସାଷ୍ଟାଙ୍ଗ ଦଣ୍ଡବତ ଏବଂ ତାହାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ଏବଂ ସମସ୍ତ ତ୍ରିଦଣ୍ଡୀ ପାଦଗଣ ଏବଂ ସମସ୍ତ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣକାରୀ କୃପା ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ। ଆଜି ବଡ଼ ସୌଭାଗ୍ୟର ଦିନ, ଯିଏକି ଭଗବାନଙ୍କର କଥା ଶ୍ରବଣ କରିବା ଏବଂ ସାଧୁ ସଙ୍ଗ ଲାଭ କରିବା ଏବଂ ଭଗବତ ପ୍ରସାଦ ପାଇବା, ଇଏ ହେଉଛି ଅତି ଦୁର୍ଲଭ। ଏ ଯେଉଁ ହରିପୁର ଗ୍ରାମର ଭକ୍ତିମତୀ ଶ୍ରୀ ଯମୁନା ଦେବୀ, ତାଙ୍କର ବିରହ ପ୍ରକଟ ଚତୁର୍ଦ୍ଦଶ ଦିବସ ଉପଲକ୍ଷେ ତାଙ୍କର ଯେଉଁ ଭଜନ କ୍ରିୟା, ବୈଷ୍ଣବମାନଙ୍କୁ ଦେଖିବା ମାତ୍ରେ ଶ୍ରଦ୍ଧା, ପ୍ରୀତି ଏବଂ ବୈଷ୍ଣବ ସେବା କରିବାର ଯେଉଁ ଶ୍ରଦ୍ଧାଟା ଥାଏ, ସେ ଶ୍ରଦ୍ଧାରୁ ଆଜି ବିଭିନ୍ନ ଦେଶ ବିଦେଶରୁ ମଧ୍ୟ ବୃନ୍ଦାବନ, ନଦିଆ, ନବଦ୍ୱୀପ, ମାୟାପୁର, ପୁରୀ ଧାମରୁ, ବିଭିନ୍ନ ତୀର୍ଥସ୍ଥାନରୁ ସମସ୍ତେ ସାଧୁମାନେ ଆସି ଯାଇଛନ୍ତି। ଇଏ ହେଉଛି କେବଳ ଭଜନ ସାଧନର କ୍ରିୟା। ଯଦି କାୟ ମନ ବାକ୍ୟରେ ଶ୍ରଦ୍ଧା ଭକ୍ତି ସହିତ ଯଦି ଭଜନ କରନ୍ତି ଆଉ ସାଧୁମାନଙ୍କର ଯଦି ସେବା କରନ୍ତି, ଅନାୟାସରେ ସାଧୁମାନେ ଆସି ତାଙ୍କର ବିରହ ତିଥି ହଉ କିମ୍ବା ଯେକୌଣସି ଉତ୍ସବରେ ମଧ୍ୟ ବିରାଜମାନ ଅନାୟାସରେ ଅଯାଚିତ ଭାବରେ ଆସିଯାଆନ୍ତି। ସେଥିପାଇଁ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କୟ, ଲଭେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ଲଭେ ମାତ୍ର, ଲଭେ ମାତ୍ର ଯଦି ଆମେ ସାଧୁ ସଙ୍ଗ କରିଛେ, ତାହେଲେ ଆମର ସବ କିଛି ଯେତେ ଏ କଳିର କଳାରଳ ଭିତରେ ଆମେମାନେ ଯେତେ ଅଛେ, ଏଇସବୁ ଦୂରୀଭୂତ ହୋଇ ଭଗବାନ ଏବଂ ଗୁରୁ ବୈଷ୍ଣବ ମାନଙ୍କର ଶରଣାଗତିରେ ଯଦି ଆମେ ଅଛେ, ତାହେଲେ ଆମର ଏଇ ଭଜନ କ୍ରିୟାଟା ନିଶ୍ଚିତ ସୁସମ୍ପୂର୍ଣ୍ଣ ହେବ। ଆଉ ଭଗବତ ପରାୟଣ ମାଧ୍ୟମରେ ସେ ଗୋଲୋକ ବୈକୁଣ୍ଠରେ ନେଇକି ଆମକୁ ସ୍ଥାପନ କରିଦେବେ ସାଧୁମାନେ। ମୋ ସାଥିରେ ଭଗବାନ ବେହେରା, ତାଙ୍କର ସ୍ୱଧର୍ମିଣୀ ଯମୁନା ଦେବୀ, ସେଇ ବୃନ୍ଦାବନ, ନଦିଆ, ନବଦ୍ୱୀପ ଏବଂ ଇତ୍ୟାଦି ତିନିଥର ପରିକ୍ରମା ଇତ୍ୟାଦି କରିଥିଲେ। ସବୁବେଳେ ସାଧୁମାନଙ୍କର କଥାରୁ ହରି କଥା ଶ୍ରବଣ କରିବା ଏବଂ ଭଗବାନଙ୍କର ଯୋଉ ଯୋଉ ଲୀଳା ସବୁ ଥିଲା ସେ ଦର୍ଶନ କରିବା। ଥରେ ମଧ୍ୟ ତାଙ୍କର ସବୁ ଝିଅମାନେ, ପୁତ୍ରମାନେ ସବୁ ତାଙ୍କୁ କିଛି ଅର୍ଥ ଦେଇଥିଲେ। ସେ ଅର୍ଥ ଆଉ କିଛି ତାଙ୍କ ଅର୍ଥ ମିଶେଇ ଗିରିରାଜ ମହାରାଜଙ୍କର ଯୋଉ ଗିରି ଗୋବର୍ଦ୍ଧନ ପୂଜା ହୁଏ, ସେ ଗିରି ଗୋବର୍ଦ୍ଧନ ପୂଜା ସମ୍ପୂର୍ଣ୍ଣ ବୃନ୍ଦାବନ ଧାମରେ ସପନ ଭୋଗ ଇତ୍ୟାଦି କରେଇ, ଗିରିରାଜଙ୍କର କ୍ଷୀର ପଞ୍ଚାମୃତରେ ସ୍ନାନ କରି, ବୈଷ୍ଣବମାନଙ୍କ ହରିଗୁରୁ ବୈଷ୍ଣବମାନଙ୍କର ଆନୁଗତ୍ୟ ରହି ସିଏ ସୁଚାରୁ ରୂପରେ ସେ ଗିରି ଗୋବର୍ଦ୍ଧନ ପୂଜା କରିଥିଲେ। ସେ ଗିରି ଗୋବର୍ଦ୍ଧନ ପୂଜାର ଫଳ ହଉଛି ୟା, ଯିଏକି ଅନାୟାସରେ ଅଯାଚିତ ଭାବରେ ମତେ ଆମର ଜଣେ ସୁବୁଦ୍ଧି ମାଷ୍ଟର ପ୍ରଭୁ କହିଲେ, ଆରେ ବିଷ୍ଣୁ ମହାରାଜ କୋଉଠି ଅଛନ୍ତି, କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ତମର କଣ ତମ ପାଖରେ ତ ଖବର ଥାଏ? ନାଇଁ, ମୁଁ କଥା ହେଇନି। ମୁଁ ମଧ୍ୟ କାର୍ତ୍ତିକ ମାସ ନିୟମ ସେବା ଆଉ ଆମର ନିଜର ନିୟମ ସେବା ଭିତରେ ମୁଁ ରହିଯାଇଛି, ତାଙ୍କ ସହିତ ଆଳାପ କରିନି। କିନ୍ତୁ ମୁଁ ନୀଳଗିରି ଶ୍ରୀ ରାଧାଶ୍ୟାମ ସୁନ୍ଦର ଗୌଡ଼ୀୟ ମଠରେ ଯିଏକି ପ୍ରତିଷ୍ଠାତା ଆଚାର୍ଯ୍ୟ ଭକ୍ତି ସୁନ୍ଦର ସାଗର ଗୋସ୍ୱାମୀ ମହାରାଜଙ୍କର ବିରହ ମହୋତ୍ସବକୁ ମୁଁ ନୀଳଗିରି ଯାଇଛି। 10ଟା ରାତି ସମୟରେ ମୋତେ ପୂଜ୍ୟପାଦ ବିଷ୍ଣୁ ମହାରାଜ ମୋତେ ଫୋନ କଲେ। ମୁଁ ପୁରୀ ବାହାରି ଆସିଛି ଆଉ ମୋ ସାଙ୍ଗରେ ମଧ୍ୟ ବିଦେଶୀ ଭକ୍ତ ଅଛନ୍ତି ଆଉ ଅନ୍ୟାନ୍ୟ ସବୁ ଭକ୍ତମାନେ ଅଛନ୍ତି। ଆଉ ଆପଣଙ୍କର ପ୍ରୋଗ୍ରାମ କଣ? ନା, ପ୍ରୋଗ୍ରାମ ଅଛି, ମୁଁ ତ ଆପଣଙ୍କୁ ଫୋନ କରିବା ପାଇଁ ଭାବିଥିଲି, କିନ୍ତୁ ସେ ଭକ୍ତିମତୀ ଯୋଉ ଯମୁନା ଦେବୀଙ୍କର ତାଙ୍କର ଯୋଉ ଭଜନ କ୍ରିୟା, ତାଙ୍କର ଯୋଉ ଭକ୍ତି ବୈଷ୍ଣବମାନ ପ୍ରତି ଶ୍ରଦ୍ଧା, ସେ ଶ୍ରଦ୍ଧାରୁ ଆପଣ ନିଶ୍ଚିତ ଭାବେ ମାୟାପୁର ନ ଯାଇକିରି ସିଏ ତମକୁ ଜଗନ୍ନାଥ ଏଇ ଜାଗାକୁ ତମକୁ ଡାକି ଦେଇଛନ୍ତି। ଆମେ ଏଇ ପ୍ରକାର ଆଳାପ କଲୁ। ତାପରେ ମୁଁ ଏଇ ପ୍ରୋଗ୍ରାମ ବିଷୟରେ କହିଲି। ମହାରାଜ ମଧ୍ୟ ଯୋଉ ସମୟରେ ଭାଗବତ ସପ୍ତାହ କରାହେଇଥିଲା ଏଇଠି, ସିଏ ମଧ୍ୟ ବିନା ନିମନ୍ତ୍ରଣରେ ଆଶ୍ରମ ମହାରାଜ ତାଙ୍କର ସବୁ ପରିବାର ବର୍ଗ ସବୁ ରହି ଭାଗବତ ହଉଛି ଶୁଣି ସେ ମାୟାପୁର ଥିଲେ। ମାୟାପୁରରୁ ଆସିଥିଲେ ବ୍ରହ୍ମପୁର ଦିଗ ପହଣ୍ଡି, ବ୍ରହ୍ମପୁରରେ କଣ ପ୍ରୋଗ୍ରାମ ଥିଲା। ସୁଭାଷ ପ୍ରଭୁ ଆମର ସିଏ ଥିଲେ, ତାଙ୍କୁ କହିଲେ ଦେବି ଆଶ୍ରମ ମହାରାଜ ଚାଲିଛି ଭାଗବତ ସପ୍ତାହ ହରିପୁର, ଚାଲନ୍ତୁ ଯିବା। ସଙ୍ଗେ ସଙ୍ଗେ ବିଳମ୍ବରେ ନାହିଁ ପ୍ରୟୋଜନ, ସଙ୍ଗେ ସଙ୍ଗେ ଆସି ମଧ୍ୟ ଏଇଠି ସେଦିନ ଆମର ଅଜାମିଳ ଉପାଖ୍ୟାନ ଥିଲା। ଖୁବ ସୁନ୍ଦର ଭାବରେ ମହାରାଜ ଏଇଠି ପ୍ରବଚନ କରି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରେଇଥିଲେ। ଏଇ ପ୍ରକାର ଯମୁନା ଦେବୀ ସେ ଭାଗବତ କଥା ମଧ୍ୟ ଏଇଠି କରେଇଥିଲେ। ସବୁ 7 ଦିନ ଯାକ ପ୍ରସାଦ, ପ୍ରସାଦ ମାନେ ଯିଏକି ଯସ୍ୟ ପ୍ରସାଦ ଭଗବତ ପ୍ରସାଦ ଯସ୍ୟ ପ୍ରସାଦାନ ଗତି କୁତୋପି ଧ୍ୟାୟଂ ସ୍ତୁବଂ ତସ୍ୟ ଯଶସ୍ୱୀ ସନ୍ଧଂ ବନ୍ଦେ ଗୁରସି ଚରଣାରବିନ୍ଦಂ। ଗୁରୁଙ୍କର ବୈଷ୍ଣବମାନଙ୍କର ଆନୁଗତ୍ୟରେ ଏଇସବୁ ଭାଗବତ କଥା ଏବଂ ଭଗବାନଙ୍କର ପ୍ରସାଦ ସମସ୍ତକୁ ବିତରଣ 7 ଦିନ 8 10 ଦିନ କାଳ କରେଇଥିଲେ। ତାପରେ ମଧ୍ୟ ଥରେ ଏଇଠି ଏଇ ଯୋଉ ଠାକୁରାଣୀ ଦେବୀ ମନ୍ଦିର ଅଛି, ସେ ପ୍ରତିଷ୍ଠା ଉପଲକ୍ଷେ ମଧ୍ୟ ଆମର ଖୋର୍ଦ୍ଧା ରୋଡ ବାଇପାସ ସାଇଡରେ ଯୋଉ ଭିଖୁ ମହାରାଜ ଆଶ୍ରମ କରିଛନ୍ତି, ମନ୍ଦିର କରିଛନ୍ତି, ସେ ମହାରାଜ ଏଠି ଭାଗବତ ସପ୍ତାହରେ ବ୍ୟାସ ହେଇଥିଲେ।
ଆମର ଗୋଦାବରୀ ସ୍ଥିତ ଶ୍ରୀ ଶ୍ରୀ ଚୈତନ୍ୟ ଚନ୍ଦ୍ର ଆଶ୍ରମ, ଗୋବିନ୍ଦ ମହାରାଜ ଯିଏକି ମଧ୍ୟ ଆମର ସଭାପତି ଥିଲେ ମିଶନର, ସିଏ ମଧ୍ୟ ଏଇଠିକି ଆସି 7 ଦିନ 8 ଦିନ ରହି ଭାଗବତ ସପ୍ତାହ କଥା ଆଲୋଚନା ଦୁଇ ଜଣ ବକ୍ତା ହେଇଥିଲେ। ସେଇ ସମୟରେ ବୋଧିସତ୍ୱ ବେହେରା ଏଇଠି ଆମର ପ୍ରଫେସର ଡକ୍ଟର ଅଛନ୍ତି, ତାଙ୍କ ମାଧ୍ୟମରେ ମୁଁ ଭଗବାନ ବେହେରା ପ୍ରଭୁଙ୍କୁ ସାକ୍ଷାତ କରିଥିଲି ପ୍ରଥମେ। ସେଇଠି ଭାଗବତ କଥା ସମୟ ଚାଲିଛି। ସେଦିନ ନୃସିଂହ ଚତୁର୍ଦ୍ଦଶୀ ଅଛି। ନୃସିଂହ ଚତୁର୍ଦ୍ଦଶୀରେ କେମିତି ଆମେ ଉପବାସ ଆଉ ବ୍ରତ ପାଳନ କେମିତି କରିବା, କଣ ହବ, କିସ ହବ, ଏଇ ସବୁ ଚିନ୍ତା କରିବା ସମୟରେ ବୋଧିସତ୍ୱ ବେହେରା ସେ କହିଲେ, ଆମର ପିଇସା ଆସିଛନ୍ତି, ଆଉ ଆପଣ ଯଦି କହନ୍ତି ତାଙ୍କର ସିଏ ଦାୟିତ୍ୱ ନେଇକରି ନୃସିଂହ ଚତୁର୍ଦ୍ଦଶୀ ସୁଚାରୁ ରୂପେ ପାଳନ ହେଇପାରିବ। ହଉ, ଠିକ ଅଛି ବୋଲେ ଏମିତି ତାଙ୍କେ ବେହେରା ଏମିତି ତାଙ୍କ ଘରେ ବସିଛନ୍ତି, ତାଙ୍କେ ଯମୁନା ଦେବୀ ମା ଆଉ ତାଙ୍କ ଭଗବାନ ବେହେରା ବସିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଗଲି ତାଙ୍କୁ, ସାଧୁ ଘରକୁ ଯିବା ମାନେ ଯିଏ ଲୋକ ସମ୍ମାନ କରନ୍ତି। ଯେମିତି ତାଙ୍କ ଘରେ ମୁଁ ପ୍ରବେଶ କରିଛି, ସଙ୍ଗେ ସଙ୍ଗେ ଠିଆ ହେଇକିରି ବୋଲେ ଦଣ୍ଡବତ କଲେ। କଣ କଥାବାର୍ତ୍ତା ପ୍ରସଙ୍ଗରେ ସିଏ ତ ଭାଗବତ କଥା ତ ଶ୍ରବଣ କରୁଥିଲେ ସବୁବେଳେ। ତାପରେ ମୁଁ ଯେମିତି ନୃସିଂହ ଚତୁର୍ଦ୍ଦଶୀ ଉପବାସ ଅଛି ଆଜି, ସାଧୁମାନଙ୍କର ସମସ୍ତଙ୍କର ଆଜି ଉପବାସ, ଆଉ ଆପଣଙ୍କର ଘରେ ଆଜି ମଧ୍ୟାହ୍ନରେ ସବୁ କିଛି ପାଠ କୀର୍ତ୍ତନ ହବ, ତା ହବ, ଆପଣ ସେ ସବୁ ଦାୟିତ୍ୱ ନେବେ। ଗୋଟିଏ ଶବ୍ଦରେ ମୋର ଯଦି ସେ ଯଦି ଭାଗ୍ୟରେ ଅଛି ମୁଁ କରିପାରିବି, ଓ ଭାଗ୍ୟ ମୋର ସେଇଟା। ଏଇ ସଙ୍ଗେ ସଙ୍ଗେ କଣ କଣ ବ୍ୟବସ୍ଥା କରାଯିବ ସବୁ କିଛି ବ୍ୟବସ୍ଥା। ଯେହେତୁ ଆମର ତ ଗୋବିନ୍ଦ ମହାରାଜ ଜାଣିଛନ୍ତି କି ପ୍ରକାର ତାଙ୍କର ଖାନା ପିନା ସବୁ କାଜୁ, ସେ ଯୋଉ କାଜୁ ସମୟଟା ଯେତେ ସବୁ କାଜୁ ତାଙ୍କର ମଧ୍ୟ ବଗିଚା ଅଛି, ବେହେରା ମୋର କାଜୁ ବଗିଚା ଅଛି। ସେ କଞ୍ଚା କାଜୁ ଆଣିକିରି ପୁରା ବାଟିକିରି ପନିର ଛେନା ସବୁ ଆଣି ପୁରା ନୃସିଂହ ଚତୁର୍ଦ୍ଦଶୀ ଉପବାସ ପାଳନ, ପଞ୍ଚାମୃତ ନୃସିଂହ ଦେବ ସ୍ନାନ, ଘରେ ଭଜନ କୀର୍ତ୍ତନ ଇତ୍ୟାଦି କରି ସେ ବୈଷ୍ଣବମାନଙ୍କ ସଙ୍ଗ ଲାଭ କରିକିରି ତାପରେ ସେ ଆସ୍ତେ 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 ଆମର ଗଞ୍ଜ ସାରସ୍ୱତ ମାସ ଆସି ପ୍ରତ୍ୟେକ ଦିନ ଯୋଉ ଆମର ଗୁରୁମୁଖ ପଦ୍ମବାକ୍ୟ ଚିତ୍ତତେ କରିଆ ଏକ ଆରନା କରିବ ମାନେ ଆଶା। ବୈଖାନସ ଗୋସାଇ ମହାରାଜ କୃଷ୍ଣଦାସ ପ୍ରଭୁ କହିଥିଲେ ଯେ ଗୋଟେ ଲୁହା ପେଡି ଆଣ ହେ, ଆଉ ଆମର ମହାପ୍ରଭୁ ସବୁଦିନ ପାଟ ପିନ୍ଧିବେ। କୃଷ୍ଣଦାସ ପ୍ରଭୁ କହିଲେ, ଆଜ୍ଞା, ଏଇଟା ଗୋଟେ ଦୀପ ପଲ୍ଲୀ ଗାଁ, ଏଇଠି କିଏ ପାଟ ଦବ, କିଏ କଣ କରିବ, କଣ ହବ, କିସ ହବ, ଆପଣ କହୁଛନ୍ତି ପାଟ ଦେବେ, ତା ହାସ୍ୟ ହସି ଉଡେଇ ଦେଲେ। ନିଶ୍ଚୟ ଆମର ପ୍ରତ୍ୟେକ କୁ ତିଥିରେ କୁ କଲର କଣ ସବୁ ଆମର ମହାପ୍ରଭୁ ପାଟ ପିନ୍ଧିବେ ସେଇ ପ୍ରକାର। ସେଥିପାଇଁ ଗୁରୁ ସେଇ ଦିନଠୁ କୃଷ୍ଣଦାସ ପ୍ରଭୁ ଭାବୁଥିଲେ ସେ ବ୍ୟକ୍ତିଟି କିଏ, ସେ ବ୍ୟକ୍ତିଟି କିଏ ଯୋଉ ପ୍ରତ୍ୟେକ ବାର ତିଥି ଯୋଉ ସପ୍ତାହ ଭିତରେ ଯୋଉ ଯୋଉ ତିଥିରେ ଅଛି କୋଉ କଲର କୋଉ ପାଟ ପିନ୍ଧା ହେ, ସେ ପାଟ କିଏ ଦବ, ସେ ଖୋଜୁ ଖୋଜୁ ଏଇ ଭଗବାନ ବେହେରା ମହାଶୟ ସେଠି ପ୍ରସିଦ୍ଧି ଯେତେବେଳେ ଆସିଲେ, ଗୋଟେ ବର୍ଷ ତାଙ୍କୁ ଜନ୍ମାଷ୍ଟମୀର ଦାୟିତ୍ୱ ଦିଆହେଲା। ଯୋଉ ପୂଜା ବିଧି ତାଙ୍କର ଅଭିଷେକ ଇତ୍ୟାଦି ଦର୍ଶନ କଲେ, ଆଉ ତାପରେ ସିଏ ଯୋଉ ପ୍ରକାର ସେବା ପୂଜା ଦେଖି ବୈଷ୍ଣବ ମାନଙ୍କର ସେବାରେ ସନ୍ତୁଷ୍ଟ ହୋଇ କହିଲେ, ଆଜ୍ଞା, ମୁଁ ଏଇ ପ୍ରକାର 7 ବର୍ଷ ପର୍ଯ୍ୟନ୍ତ ମୁଁ ପୂଜା କରିବି, ମୋର ଯଦି ସମ୍ବଳ ଅଛି ମୁଁ 7 ବର୍ଷ ସିରିଏଲରେ କରିବି। ଏଇଟା କିଏ କରୁଛି? ଯେହେତୁ ଗୁରୁଦେବଙ୍କର ମୁଖରୁ ଯୋଉ କଥାଟା ବାହାରି ଯାଏ, ସିଏ ଭଗବାନ ତାଙ୍କର ଭକ୍ତମାନଙ୍କ ମାଧ୍ୟମରେ ସେ ସେବାଟା ପ୍ରତ୍ୟେକ ବର୍ଷ ଗୋଟିଏ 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 ଗୋଟେ କଲର, ଯୋଉ ଯୋଉ କଲରରେ ଯୋଉ ଯୋଉ ସପ୍ତାହରେ ଯୋଉ ପାଟ ପିନ୍ଧାଇବା କଥା, ସେ ଫଳ ବ୍ୟବସ୍ଥା ପାଇଁ କରିଦେଲେ। ତାପରେ ପରେ ଆମ୍ବକୁଆରେ ମଧ୍ୟ ଆମର ଯେତେବେଳେ କି ରାଧା ଶ୍ୟାମ ସୁନ୍ଦର ସାରସ୍ୱତ ଆଶ୍ରମ ବ୍ରାଞ୍ଚ କରିବା ପାଇଁ ମଧ୍ୟ ଗଲୁ, ସେଇ ସମୟରେ ତାଙ୍କର ସାନ ଶଳା ଜଗମନ ବେହେରା ହେଲେ, ଆଜ୍ଞା, ଆଉ ସେ ତ ତାଙ୍କ ଘରୁ ମୁଁ ବେଶୀ ଯିବା ଆସିବା କରି ଭାଟ କୁମଡ଼ାରେ ମୁଁ ତାଙ୍କେ ଥିବାର ସେଇଠି। ତାପରେ ବୋଲେ କେମିତି କରିବା, ଏ ଜାଗାଟା ସିନା ଆମକୁ ମହାରାଜଙ୍କୁ ସ୍ୱାଧୀନ କରିଦେଲି, ମନ୍ଦିରଟା ହବ କେମିତି, ଆଗ ସାଧୁମାନେ ଆଡେ ରହିବାକୁ କେମିତି ବ୍ୟବସ୍ଥା ହବ ନା, ଆମର ଚାଲନ୍ତୁ ଆଜ୍ଞା, ଆମର ବଡ ଜୋଇଁ ଅଛନ୍ତି, କହିବା, କହିଲା ପରେ ନିଶ୍ଚିତ ହବ। ସେଦିନ ବିନାୟକ ଚତୁର୍ଦ୍ଦଶୀ, ବିନାୟକ ଚତୁର୍ଦ୍ଦଶୀ ତାଙ୍କର ସିଏ ଗଣେଶଙ୍କର ସବୁବେଳେ ଆରାଧନା କରନ୍ତି, ଗଣେଶ ମୂର୍ତ୍ତି ସ୍ଥାପନା କରିଛନ୍ତି ଘରେ, ଏତେ ବଡ ବଡ ଲଡୁ, ବୋଲେ ବଡ ସାରେ ଲଡୁ ଭୋଗ ଲଗେଇଛନ୍ତି। ସେଇ ସମୟରେ ଠିକ 4ଟା ସମୟରେ ତାଙ୍କର ସାନ ଶଳା ଜଗମନ ବେହେରା ମୁଁ ମିଶିକିରି ଆସିଲୁ, ପହଞ୍ଚିଲୁ ସେଠି।
ସେଠି କହିଲ ଯେମିତି ମହାରାଜଙ୍କର ଗୋଟେ ଜାଗାଟେ ଥିଲା, ମୁଁ ସେଟାକୁ ଜାଣିନଥିଲି। ଯାହା ହଉ ତାର କାଗଜପତ୍ର ଦେଖୁଥିବୁ, ସେ କାଗଜଟା ଜାଗାଟା ବାହାରିଛି, ସେଟା କି ପ୍ରକାର ହବ ନା ଆପଣ କଣ ଚାହୁଁଛନ୍ତି? ନା ଏମିତି ଆପଣ ଗୋଟେ ରୁମ୍ ଗୋଟେ କରିବେ ସାଧୁମାନେ। ନା ମୁଁ ଆଜ୍ଞା ପାରିପାରିବିନି, ମୋର ସେ ସବୁ ମୋର ସେ ସମ୍ବଳ ନାହିଁ, ଆଉ ମୋର କରିପାରିବି ନାହିଁ। କିନ୍ତୁ ମୁଁ କହିଲି ନାଇଁ ଆଜ୍ଞା, ଆପଣ କିଛି କିଛି ଆସ୍ତେ ଆସ୍ତେ ଦିଅନ୍ତୁ, ଯେହେତୁ ଆପଣଙ୍କ ଦ୍ୱାରା ଆମର କରିବା ପାଇଁ ଶୁଭ ସ୍ଥାପନ କରିବା ପାଇଁ ଆମର ଇଚ୍ଛା ଅଛି। ଯେହେତୁ ଗୋଟେ ମହାରାଜଙ୍କର ମଧ୍ୟ ଇଚ୍ଛା ଥାଇପାରେ, ସେଥିପାଇଁ ଲେଖିକି ଆମେ ଆସିଛୁ। ହଁ, ସେମିତି ଆସ୍ତେ ଆସ୍ତେ ଦେଇଦେବା ପାଇଁ କହିବ ବୋଲେ ମୁଁ କିଛି ଦେଇଦେବି। ସେଦିନ ଆଜ୍ଞା ମୋତେ 21,000 ଟଙ୍କା ସାଙ୍ଗେ ସାଙ୍ଗେ ପ୍ରଦାନ କରିଥିଲେ। ସେ ରାଧା ଶ୍ୟାମ ସୁନ୍ଦର ମନ୍ଦିରର ଫାଷ୍ଟ ଘର ଯୋଉ ଆମର କରାହେଇଛି ଆଗକୁ, ସେଇଟା ଆରମ୍ଭ ହେଲା। ତାପରେ ବିଜୟ ଚନ୍ଦ୍ର ପାଢ଼ୀ ଆଉ ସିଏ ମଧ୍ୟ ଆସି ଯୋଗ ଦେଲେ। ସିଏ ବି ମୋ ସାଥିରେ ବୃନ୍ଦାବନ ଯାଇକରି। ସେଥିପାଇଁ ବୈଷ୍ଣବ ସଙ୍ଗତେ ମନ ଆନନ୍ଦିତ ଅନୁକ୍ଷଣ ସଦାହୟ କୃଷ୍ଣ ପର ସଙ୍ଗ। ଯଦି ଭଗବାନ ବୈଷ୍ଣବ ହରିଗୁରୁ ବୈଷ୍ଣବ ମାନଙ୍କ ସଙ୍ଗ ଲାଭ କରିକିରି ଯଦି ଯାଏ, ନିଶ୍ଚିତ ଭାବେ ସିଏ ହରିଗୁରୁ ବୈଷ୍ଣବ ମାନଙ୍କ ସେବା କରିବାକୁ ଶ୍ରଦ୍ଧା ଭକ୍ତି ଜାଗ୍ରତ ହେବ। ବୈଷ୍ଣବ ମାନଙ୍କ ମୁଖରୁ ହରି କଥା ଶ୍ରବଣ କରିବା ଦ୍ୱାରା ଆଜି ଆମ୍ବପୁଆ ସ୍ଥିତ ଶ୍ରୀ ରାଧାଶ୍ୟାମ ସୁନ୍ଦର ପୁରା ଯେତେବେଳେ ଦେଖିଲେ, ଗୋଟିଏ ମାସ ଭିତରେ ମୋତେ 3 ଲକ୍ଷ ଟଙ୍କା ଦେଲେ ବେହେରା। ଆଉ ଆମର ଚୂଡ଼ା କାମ ହେଲା, ମନ୍ଦିର କାମ କରିବା ପାଇଁ ଦେଲେ ଗୋଟିଏ ମାସରେ 3 ଲକ୍ଷ ଟଙ୍କା। ପାଢ଼ୀ ବୋଲେ କିଏ ହେ ସେ ମହାତ୍ମା? ମୁଁ ସିନା ଏତେ ବଡ ବିଲ୍ଡର୍ସ, କିନ୍ତୁ 10,000ଠୁ 15,000ଠୁ ମୁଁ କେବେ କାହାକୁ ଦେଇନି। କିଏ ଏମିତି ଗୋଟେ ମହାତ୍ମା ସିଏ ଆପଣଙ୍କୁ ଗୋଟେ ମାସ ଭିତରେ 3 ଲକ୍ଷ ଟଙ୍କା ଦେଲେ? ସେ ଲୋକକୁ ଟିକେ ମତେ ମିଶେଇ ଦେଲେ। ସଙ୍ଗେ ସଙ୍ଗେ ବୋଲେ ଆମର ଗଞ୍ଜୁରେ ଗୋଟେ ଗାୟତ୍ରୀ ଯଜ୍ଞ କରାହେଇଥିଲା। ସେଠି ସେ ବ୍ରାହ୍ମଣ ମାନେ ସବୁ ଅଶୋକ ପାଢ଼ୀ, ଯୋଉ ଆମର ଗଞ୍ଜାମ ଜିଲ୍ଲାର ଯିଏ ମୁଖ୍ୟ ପୁରୋହିତ ପଣ୍ଡିତ, ସିଏ ସେଠି ଆଚାର୍ଯ୍ୟ ରୂପରେ ବରଣ ହେଇଥିଲେ। ସେଦିନ ପାଢ଼ୀ ବାବୁକୁ ଆଉ ବେହେରା ବାବୁ ଗୋଟେ ଦିନ ବ୍ରାହ୍ମଣ ବୈଷ୍ଣବ ମାନଙ୍କର ସେବା କରିବା ପାଇଁ ନେଇକିରି ତାଙ୍କୁ ଗୋଟେ ଦିନ ଦାୟିତ୍ୱ ଦିଆହେଇଥିଲା ଗଞ୍ଜରେ। ସେ ଗଞ୍ଜ ଯାଇଥିଲେ। ସେଇଠି ପାଢ଼ୀ ବାବୁ ଆଉ ଭଗବାନ ବେହେରା ଦି ଜଣ ଯାକ ସେଠି ମିଶିଲେ। ମୁଁ କହିଲି, ଆଜ୍ଞା, ଏଠି ଇଏ ହଉଛନ୍ତି ଭଗବାନ ବେହେରା, ଦେଖନ୍ତୁ। ତାଙ୍କେ ଦି ଜଣ ଯାକ ଆସିଲେ, ଆଲିଙ୍ଗନ କରି କୋଳାକୋଳି ସେଠି ହେଇଗଲେ। ଯାଅ ମୋର ଆଖି ତମେ ଯୋ ଆମର ଆଖି ଥିଲେ ମଧ୍ୟ ନଥିଲା ସହିତ ଥିଲା, ଆଜି ମୋର ଆଖି ମୋର ପରଳଟାକୁ ମୋର ବାହାର କରିଦେଲ। ଯାହା ହଉ, ଆମେ ଏତେ ବଡ ବିଲ୍ଡର୍ସ, ଆମେ ସବୁ ଅର୍ଥ ସବୁ କିଛି ଆମେ କରିପାରିବୁ, କିନ୍ତୁ ମୁଁ କେବେ ଏଇସବୁ ମନ ଭିତରେ ମଧ୍ୟ କେବେ ଭାବି ନଥିଲି। ଯାହା ମୋର ଆଜି ଆଖି ଫୁଟେଇ ଦେଲେ ଆଉ ମୁଁ ସେବାର କଣ ମାଧ୍ୟମ ମୁଁ ଜାଣିପାରିଲି। ସେ ଦି ଜଣ ଯାକ ଆଲିଙ୍ଗନ କୋଳାକୋଳି ହେଇକିରି ଆଜିଠୁ ଆମେ ପରସ୍ପର ଦି ଜଣ ଯାକ ମିଶି ବୈଖାନନ୍ଦ ଗୋସ୍ୱାମୀ ମହାରାଜଙ୍କର ଏଇ ଯୋଉ ସାରସ୍ୱତ ଆଶ୍ରମ ରାଧାଶ୍ୟାମ ସୁନ୍ଦର ମନ୍ଦିରଟାକୁ ଯେମିତି ହବ, ଆମେ ଦି ଜଣ କହିଥିଲେ, ଗମ୍ବାତରେ କହିଥିଲେ, ଆମେ ଦି ଜଣ ବୁଢା ବଳଦ ହେ, ବୁଢା ଶଗଡ଼ ଧରିକି ଆମେ ଝିକି ଝିକି ଯେତେ ଦୂର ଯିବା ସେତେ ଦୂର ପର୍ଯ୍ୟନ୍ତ ଯାଇକିରି ସେ ମନ୍ଦିରଟାକୁ କରିଦବା। ସେ ପ୍ରକାର ଦି ଜଣଙ୍କ ପ୍ରତିଶ୍ରୁତି ଦେଇ ଗଞ୍ଜ ବୈଖାନନ୍ଦ ଗୋସ୍ୱାମୀ ମହାରାଜଙ୍କ ସମାଧି ସମ୍ମୁଖରେ ଆଜି ବିରାଜମାନ ରାଧାଶ୍ୟାମ ସୁନ୍ଦର ମନ୍ଦିର ଆମ୍ବପୁଆ ସ୍ଥିତ। ତା ସଙ୍ଗେ ସଙ୍ଗେ ମଧ୍ୟ ପୁରୀରେ ମଧ୍ୟ ଯୋଉକି ଚୈତନ୍ୟ ମହାପ୍ରଭୁଙ୍କର ଭଜନ ସ୍ଥଳୀ ରାଧାକାନ୍ତ ମଠ, ସିଦ୍ଧ ଗୋକୁଳ, ଶ୍ଵେତଗଙ୍ଗା ନିକଟରେ ମଧ୍ୟ ଆମକୁ ସେଠି ଜଗନ୍ନାଥଙ୍କର ମାଟି ଆମେ ପାଇପାରିଛୁ। ସେଠି ମଧ୍ୟ ମହାରାଜଙ୍କର ନାମରେ ଭଜନ କୁଟୀର କରାହେଇଛି। ଏସବୁ ଭକ୍ତମାନଙ୍କ ପ୍ରେରଣାରେ ଆଉ ଯମୁନା ମାଙ୍କର ମଧ୍ୟ ବହୁତ କିଛି ଆମର ମନ୍ଦିର ପାଇଁ ଅବଦାନ ଅଛି। ଆଉ ଶ୍ରଦ୍ଧା ଭକ୍ତି ଦ୍ୱାରା ଏସବୁ ସମ୍ଭବପର ହେଇପାରିଛି। ଆଉ ବେଶୀ ମୁଁ ସମୟ ନେଉନି। ଆମର ଭକ୍ତି ବିଚାର ବିଷ୍ଣୁ ମହାରାଜ ଅଛନ୍ତି, ଅନ୍ୟ ଅନ୍ୟ ସବୁ ମହାରାଜ ମାନେ ଆସିଛନ୍ତି। ପ୍ରଥମେ ମୁଁ ଆମର ଭକ୍ତି କୁସୁମ ଶାନ୍ତ ମହାରାଜଙ୍କୁ ନିବେଦନ କରୁଛି, 10 ମିନିଟ ମଧ୍ୟରେ ସିଏ କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ହରେ କୃଷ୍ଣ।